କଟକ ଜିଲ୍ଲାର ପ୍ରତାପନଗରୀ ଗ୍ରାମରେ ଅଧିଷ୍ଠିତ ମା ଧାକୁଲେଇ ଠାକୁରାଣୀ। କାହିଁ କେଉଁ ଆବାହମାନ କାଳରୁ ମା ଏଠାରେ ବିରାଜିତା। ଲୋକମୁଖରେ ସେ ଦୀର୍ଘ 600 ବର୍ଷ ଧରି ଏଠାରେ ପୂଜା ପାଇ ଆସୁଅଛନ୍ତି। କିନ୍ତୁ ପ୍ରକୃତରେ ସେ ଏଠାରେ କେବେଠୁ ପୂଜିତା, ତାହା ଏବେ ମଧ୍ୟ ଏକ ରହସ୍ୟ। କିମ୍ବଦନ୍ତୀ କହେ ଯେ ଦୀର୍ଘ 600 ବର୍ଷ ପୂର୍ବେ ଏଠାରେ ପ୍ରାଚୀ ନଦୀ ପ୍ରବାହିତ ହେଉଥିଲା। ସେହି ନଦୀ ଦେଇ ବ୍ୟବସାୟ କରିବାକୁ ଯାଉଥିବା ଜଣେ ସାଧବଙ୍କ ବୋଇତ ଦିନେ ସେହି ଜାଗାରେ ଅଟକି ଯାଇଥିଲା। ସାଧବ ଏହାର କାରଣ ଖୋଜୁଥିବା ବେଳେ ସେଠାରେ ହଠାତ୍ ମା ଆବିର୍ଭୂତ ହୋଇଯାଇଥିଲେ। ସାଧବ ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ତାଙ୍କ ବୋଇତ ସେଠୁ ଚାଲିବାକୁ ଆରମ୍ଭ କରିଲା। ଲୋକକଥା ଅନୁସାରେ ମା କୁଲା ମୁଣ୍ଡାଇ ଲୋକଙ୍କର ମଙ୍ଗଳ ପାଇଁ ଯିବା ଆସିବା କରନ୍ତି। ତେଣୁକରି ମାଙ୍କୁ ଧାକୁଲେଇ ବୋଲି କୁହାଯାଏ।
ସେ ସେତେବେଳେ ବଣ ଜଙ୍ଗଲ ଥିଲା। ମାଆଙ୍କର ତ ମାଆଙ୍କ ପୂଜା ହେଉଥିଲା। ଏଇ ଯେଉଁ 10 ଜଣ ଅଛନ୍ତି, ସେମାନଙ୍କ ପୂଜା କିଛି ହେଉନଥିଲା। ସେ ତାଙ୍କୁ କିଛି ଖାଦ୍ୟପେୟ ଦେଇ ପୂଜା ଅର୍ଚ୍ଚନା ହେଇପାରୁନଥିଲା। ସେଇଠୁ ସେମାନେ କହିଲାଠୁ ମା କହିଲେ, ତମେ ଯାହା କରୁଛ ଖାଅ। ସେ କ'ଣ କରନ୍ତି, ଗୋବର ଗାଡୁଆ ରଖିକିରି ଛିଡ଼ା ହୁଅନ୍ତି। କେହି ଯେଉଁ ବାଟୋଇ ଫାଟୋଇ ଆସିଲେ ସେମାନଙ୍କୁ କୁହନ୍ତି, ଟିକେ ଗୋବରଟା ମୋ ମୁଣ୍ଡକୁ ଟିକେ ଦେଇଦେ।
ଗୋଟା ତୁମେ ଯାଉଛ ରାତି ଅଧରେ, ଚୋର ଡକ୍ଟର ହେଲେ ତୁମ ମାଆକୁ ଡାକିବ, ମା କୁକୁର ରୂପରେ ତୁମକୁ ନେଇ ଆସିବେ। କୁକୁର ରୂପରେ ସେ ଆଗେ ଆଗେ ଚାରି ପାଞ୍ଚଟା କୁକୁର ବାହାରି ପଡ଼ିବେ, ସେ ଚୋର ଟୋକସର ତାଙ୍କୁ କାମୁଡ଼ିବେ, ତୁମକୁ ଆରାମରେ ନେଇ ଆସିବେ। ମାଆଙ୍କର ଆମର ଏମିତି ମହିମା ଅଛି।
ମାଙ୍କର ଅନେକ ବିଶେଷତ୍ୱ ରହିଛି। ପ୍ରମୁଖ ବିଶେଷତ୍ୱ ହେଉଛି ଲୋକଙ୍କ ବିଶ୍ୱାସ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ସେ କେବଳ ନାମକୁ ମା ନୁହେଁ, କାମରେ ବି ସେ ମା। ଯେଉଁଭଳି ମା ସନ୍ତାନର ମଙ୍ଗଳ ପାଇଁ କିଛି ବି କରିପାରେ, ମା ଧାକୁଲେଇ ସେହି ଅଞ୍ଚଳବାସୀଙ୍କ ହିତ ପାଇଁ ସବୁବେଳେ ତତ୍ପର। ଥରେ ମା ବୋଲି ଡାକିଦେଲେ ଅନେକ ଅସାଧ୍ୟ କାମର ସମାଧାନ କ୍ଷଣକରେ ହୋଇଯାଏ। ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ଭକ୍ତଙ୍କର ଦୁଃଖ ହରଣ ପାଇଁ ମା ସ୍ୱୟଂ ଆବିର୍ଭୂତ ହୋଇଥାନ୍ତି। ଏହି ଦିନ ମାଙ୍କ ପୀଠ ଚଳଚଞ୍ଚଳ ହୋଇଉଠେ। କାଳେସୀ ଦେହରେ ବିଜେ କରି ମା ଅଧିଆ ପଡ଼ିଥିବା ଭକ୍ତଙ୍କର ଦୁଃଖ ନିଜେ ହରଣ କରନ୍ତି। ଏହି ପୀଠର ଆଉ ଏକ ବିଶେଷତ୍ୱ ହେଉଛି ସନ୍ଧ୍ୟା ଆଳତୀ। ଏହି ସମୟରେ ଛୋଟ ଛୋଟ ପିଲାମାନେ ଏକ ତାଳରେ ବାଦ୍ୟ ପରିବେଷଣ କରିଥାନ୍ତି, ଯାହାକି ସେଠିକାର ଏକ ନିଆରା ଭକ୍ତିଭାବର ପରିବେଶ ସୃଷ୍ଟି କରିଥାଏ। ଦଶହରାରେ ମାଙ୍କର ବିଶେଷ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ସପ୍ତମୀ ଦିନ ଆମର ମାଆଙ୍କ ପାଖରେ ମାର୍ଜନା ହେରିକା ହୁଏ। ମାଆଙ୍କୁ ବସ୍ତ୍ର ହେରିକା, ନୂଆ ବସ୍ତ୍ର ପିନ୍ଧା ହୁଏ। ତାପରେ ଘଟ ବସେ ମାଆଙ୍କ ପାଖରେ, ସପ୍ତମୀ ପୂଜାଟା ହୁଏ। ଅଷ୍ଟମୀ ଦିନ ଆମର ମାଆଙ୍କ ପାଖରେ ଚଣ୍ଡୀ ପୁରାଣ ହେରିକା ହୁଏ, ଆଉ ପୂଜା ବି ହୁଏ ମାଆଙ୍କ ପାଖରେ। ନବମୀରେ ବି ଚଣ୍ଡୀ ପାଠ ହେରିକା ବି ହୁଏ ମାଆଙ୍କ ପାଖରେ।
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯାହା ବି ମନସ୍କାମନା ଲୋକ କରୁଛନ୍ତି, ତାହା ପୂରଣ କରିଦିଅନ୍ତି ଧାକୁଲେଇ ମା। ଯଦି ଆପଣ କେବେ ଧାକୁଲେଇ ମାଙ୍କୁ ଦର୍ଶନ କରିନାହାନ୍ତି, ତେବେ ଏହା ହିଁ ଅବସର। ଦଶହରା ସମୟରେ ଆସନ୍ତୁ, ଧାକୁଲେଇ ମାଙ୍କୁ ଦର୍ଶନ କରନ୍ତୁ।